ଯା, ଉପରେ ବସି ଯା।
ଆରେ, କଣ କରୁଛ?
କାଲି ସାମାନ ଯାକ ଆଣିଲି ତ, ଦେଖୁଛି ସବୁ ଯାକ।
କଣ କଣ ସାମାନ ଆଣିଲ ହେ?
ସେଇଟା ତ ଦେଖୁଛି କଣ କଣ ଆଣିଲି, ଦେଖିବ?
ହଁ, ଠିକ ଅଛି, ଦେଖେଇଲ।
ଗୋଟେ ୟୁନିକ୍ ଜିନିଷ ଦେଖିବି, ଦେଖ।
ଏଇଟା କଣ, ନଡ଼ିଆ?
ପଇଡ଼ ପାଣି।
ପଇଡ଼ ପାଣି ଆଣି ରହୁଛି?
ପଇଡ଼ ପାଣି ବୋଟଲରେ ଫାର୍ଷ୍ଟ ଟାଇମ୍ ଦେଖିଲି ତ ଧରି ପଳେଇ ଆଇଲି। ବାକି ପଇଡ଼ ପାଣି କି ନର୍ମାଲ ପାଣି କି ମୁଁ ଜାଣିନି।
ସତରେ ପଇଡ଼ ପାଣି ରହୁଛି ନା କଣ? କେତେ ଟଙ୍କା ଏଇଟା କି?
ଏଇଟା 168ରେ ଦିଟା ବୋଧେ।
ଓ, ହେଲେ ପଇଡ଼ ପାଣି ଏକା ହେଇଥିବ ବୋଧେ।
168ରେ ଦିଟା, buy one get one free ହେଲା।
ଓହୋ।
ତାପରେ ତମ ଝିଅମାନେ ଧରିକି ଆସୁଛନ୍ତି, ଏଇଟା କଣ ରେ?
ମୁଁ କୋକୋନଟ୍ ଅଏଲ ଶୁଣୁଥିଲି ମ, କୋକୋନଟ୍ ୱାଟର ମୁଁ ଜାଣିନଥିଲି କେବେ।
ହଁ, ଏଇ ସେଇଟା ତ ଫାର୍ଷ୍ଟ ଟାଇମ୍ ଦେଖିଲି ବୋଲିକା ଧରି ପଳାଇ।
ଇମା, ଏଇଟା କେତେ ଟଙ୍କା ଆଣିଛ ମ?
ଦେଖୁନ, ତମ ଝିଅମାନଙ୍କର ଇଚ୍ଛା ଚାଲିଲା ବୋଲେ ଦୋକାନଟା ଧରିକି ପଳାଇବେ।
ଏଇଟା ଫ୍ରିରେ ଦେଇଛ କି ରେ? ଛଅଟା ଧରିକି ଆଇଛ ଦିଟା।
ଏଇଟା ଛଅଟା ହେଲା, ଆଉ ଏଇଟା ମୁଁ ଆଣିଛି।
ହଁ।
ଏଇଟା ମୁଁ ଆଣିଛି।
ତମେ ଜଣେ ପିଇବ?
ନାଇଁ, ସମସ୍ତେ ମିଶିକି।
ତମର ଭଳିଆ ରହିଛି ଏଇଟା।
ପତଲା ହେଇକି ଡେଙ୍ଗା ହେଇକି।
ଏଇ।
ନାଇଁ, ଆକ୍ଚୁଆଲି ଖରା ଦିନ ଆସୁଛି ନା, ଏଇଟା ଆଉ ଏଇଟା।
ଆସୁଛି ନା ପଳାଇଲାଣି?
ହଁ, ଚାଲିଛି, ସରି। କୋକୋନଟ୍ ୱାଟରଟା ଦରକାର, ପ୍ଲସ୍ ଟିକେ ଟିକେ କେତେବେଳେ ବେଶୀ ଖରାରୁ ବାହାରକୁ ଆସିଲା ମାନେ ଆଇରୁ ଟିକେ ଢୋକେ ମାରିଲେ ହାଇ ଲାଗିବ।
ଓହୋ, ଇଣ୍ଡିଆରେ ଅଛି କି?
ସେଥିପାଇଁ ଆଣିଛି, ହଁ।
ଆଉ ସେଟା ପିଇବ ନା?
ଆଉ ଏଇଟା ବି ପିଇବା ପାଇଁ ନାଇଁ ଏଇଟା।
ଆଉ କଣଟା ଏଇଟା?
ଘର ଧୋଇବାଟା, ପୋଛିବାଟା।
ଓ, ଘର ପୋଛିବାଟା।
Floor cleaner ଟା।
Buy one get one free କି?
ହଁ, ଅଫର ଦେଖିକି ମୁଁ ଆଣୁଛି ସବୁବେଳେ।
ହଁ।
ଆମେ ଆଉ ବାସନ ମଜା ଗୁଡାକ ଇଏ ପୁରା ଖେଳି ଖେଳି
ଏଠି ବାସନ ମଜା।
ବାସନ ମଜା।
2 ଲିଟର ହେଲା।
ସବୁ ପଛରେ।
ଆଉ ଏଇଟା, ଆଉ ଆମେ ମଇଦା ବାଲା ନୁଡଲ୍ସ ଖାଇବା ଛାଡ଼ିଦେଲୁ, ଆଟା ନୁଡଲ୍ସ ଆଣିଛି। ବେଶୀ ରେଟ୍ ଏଇଟା।
ହଉ।
ଗୋଟେ ଗୋଟେ 114 ଟଙ୍କା ଗୋଟେ ଗୋଟେ।
ମାନେ ଏଇଟା ଇପି ନୁଡଲ୍ସ ଥିଲା, ସେଟା ତାର ଇଏ ଭଳିଆ ନା ଅଲଗାଟା ଏଇଟା?
ଆଟା ନୁଡଲ୍ସ ଟେଷ୍ଟ ସେମ୍ ରହିବ, ବାକି ଏଇଟା ଅଟାର, ଦେହ ପାଇଁ ଭଲ ଏଇଟା। ଆଉ ଏଇଟା ପାସ୍ତା କାଇଁରେ ଆଉ ଗୋଟେ ପ୍ୟାକେଟ୍?
ଭିତରେ ଦେଇଛି, ଭିତରେ ଅଛି।
ନାଇଁ, ବାଇ ୱାନ୍ ନାଇଁ ରେ, ଏଇଟାର ଆଉ ଗୋଟେ ଥିବ। ଏଇଟା ଆକ୍ଚୁଆଲି ଚିପ୍ସଟା, ଏଇଟା ଡିପ୍ସିମାକୁ ବେଶୀ ପସନ୍ଦ। ବ୍ରହ୍ମପୁର ସାଇଡ଼ର ଯେଉଁ ଚିପ୍ସ ମିଳୁନି କି, ତେଲରେ ଛାଣି ଖାଇବାଟା, ସେଥିପାଇଁ ଆଣିଲି। ତାର ଆଉ ଗୋଟେ ଥିବ। ଏଇଟା ପାସ୍ତା।
ପାସ୍ତା।
ହୁଁ, ହେଠି ସେ chips buy one get one free ଏଇଟା।
ମତେ ତିନିଟା ଅଛି।
ଆଉ ଏଇଟା ଗୋଟେ ଆମର ରୋଷେଇ ଘର ଫ୍ଲୋର ସଫା କରିବାଟା।
ଛୋଟିଆଟା।
ହୁଁ, ଛୋଟଟା, ଛୋଟ କିଚେନକୁ ଛୋଟ ଇଏ ଆଉ।
ମୁଁ ବି ୟୁଟ୍ୟୁବରେ ଦେଖିଥିଲି।
ଆଉ ଏଇଟା ରୁମ୍ ଫ୍ରେଶନର ବା କାର୍ ଫ୍ରେଶନର, ସେଥିପାଇଁ କାରକୁ ହବ ଆଉ ଘରକୁ ହବ ବୋଲି ମୁଁ ଚାରିଟା ଧରିକି ପଳେଇ ଆସିଛି।
ବଢ଼ିଆ ହେଇଛି।
ଗୋଟେ ଗୋଟେ 69 ରୁପିସ୍।
ମମି, ମୋର ତାର ଗୋଟେ ନାଁ ଲେଖା ହେଇଛି।
ହଁ, ଆଇର ମିଷ୍ଟି ଲେଖା ହେଇଛି, ସେଥିପାଇଁ ସେ ଧରିକି ଆସି ଏଇଟା ଖୋଜୁଛି।
ମିଷ୍ଟି ଲେଖା ହେଇଛି, ଧରିକି ପଳେଇଲା।
ଆଉ ଡିପ୍ସିକା ଦେଖିବି।
ଡିପ୍ସି ବ୍ରାଣ୍ଡ ନାହିଁ।
ବ୍ରାଣ୍ଡ ନାଇଁ ଲୋ, ମିଷ୍ଟି ବ୍ରାଣ୍ଡ ଅଛି।
ଆଉ ଏଇଟା ପିଲାମାନେ ଖାଇବେ ବୋଲି ପାର୍ଲେଜି ବିସ୍କୁଟ।
ସେ ଯୋଉ ପାର୍ଲେଜି ବିସ୍କୁଟ।
ଏଇଟା ପିଲାମାନଙ୍କୁ ଇଚ୍ଛା ନାହିଁ, କିନ୍ତୁ ଏଇଟା ମୁଁ ପିଲାବେଳଠୁ ଦେଖିକି ଆସୁଛି ଆଉ ଖାଇ ଆସୁଛି ବୋଲି ମୁଁ ପିଲାମାନଙ୍କୁ ଖୁଆଇବି ବୋଲି ଆଣିଲି।
ଏଇ ଝିଅ ଗୁଡ଼ା ଦେଖିଥିବ, ଏଇ ଝିଅ ଗୁଡ଼ା କେଡ଼ିକିଟା ଥିବ ନା ବଡ଼ଟା ହେଇଥିବ?
ବାହା ହେଇକି ପିଲା ଛୁଆ ହେଇଯାଇଥିବ। ଆମେ ଛୋଟ ଛୋଟ ଥିଲୁ ଖାଉଥିଲୁ ବୋଲି ସେ ତ କେଡ଼େ ବଡ଼ ହେଇଯାଇଥିବ ଏବେ। ପାର୍ଲେଜି ବିସ୍କୁଟ କୋଉ କୋଉ ମାନେ ପିଲାବେଳେ ଖାଉଥିଲେ, ଏଇଟା କମେଣ୍ଟ ଦ୍ୱାରା ଜଣେଇବେ। ବହୁତ ପ୍ରାୟ ଖାଇଥିବେ ପିଲାବେଳେ।
ମମି, ତମେ ଦି ଜଣ ସାନ ଥିଲା ବେଳେ ନିକେ ଆଇ ବୋଉ କେତେ ତମ ପାଇଁ ଜିନିଷ କିଣିଥିଲେ ତ ଆମେ
ଖାଲି ମାଡ଼ଗା ମାରୁଥିଲେ ଲୋ ମା।
ଆମେ ଟିକେ ବଡ ହେଲା ପରେ ଆମ ପାଇଁ କିଛି ଖେଳନା କିଣିଲ ତ? ତମ ପାଇଁ ତମର ଆଈ ଅଜା ସବୁ କିଣି ଦଉଥିଲା, ଆମକୁ ବଡ ହେଲା ସେଟା ମନେ ରଖି କିଣିଥାନ୍ତ, କାହିଁ ତମର ମନ?
ଅଜା ଆମ ପାଇଁ ଖେଳନା କିଣି ଦଉନଥିଲେ। ତମ ପାଇଁ ଆମେ ଯେତିକି କିଣୁଛୁ, ଆମ ବାପା ମା କୋଉଟା ୱାଣ୍ଟିଂ କଲେ, ପାଞ୍ଚଟା ୱାଣ୍ଟିଂ କଲେ ତାକୁ 2 ଟଙ୍କା କିଣିବାର। ତମମାନେ ପାଞ୍ଚଟା ୱାଣ୍ଟିଂ କଲେ ତମକୁ ସାତଟା ବି କିଣା ହଉଛି।
ଦି ଜଣ ଅଛ ନା, ଦିଟା କିଣିଲେ କିସ ହେଲା? ତ ଦି ଜଣ ଅଛ, ଦିଟା କିଣିଲେ ତମେ ଦି ଜଣ ଖାଇବ।
ଆମେ କଣ ପିଲାବେଳେ ଗୋଟେ ପାଖରେ ରହୁଥିଲୁ କି?
ହଁ, ପିଲାବେଳେ ଗୋଟେ ପାଖରେ ଥିଲି। ତମର ମୋର ଗୋଟେ ପାଖରେ ଥିଲି କି? ପିଲାବେଳେ ତ ମମି ଅଲଗା ଥିଲେ, ମୁଁ ଅଲଗା ଥିଲି ଲୋ।
ଏ ବାଇଆଣୀଟା କଣ ହେଲେ କହୁଛି।
ସେମିତି ତ ତମେ ଶୁଭ ଯାଉନି କାଲି ବାପା ମା ସବୁ ତମର ବିଶାଲ ପୁନା କୋଉଠି ଯାଇକି ସବୁ ଦିଟା ଖେଳନା କିଣି ଦଉଥିବେ ତମେ।
ବିଶାଲକୁ ଯାଇକି କିଣୁଥିଲେ ପିଲା, ସେ ବିଶାଲ ଥିଲା।
ସେତେବେଳେ ବିଶାଲ କୋଉଠି ଥିଲା ଲୋ?
ଆଁ? ମୁଁ ଜାଣିଥିଲି କି ପିଲାବେଳେ କି ଚକୋଲେଟ 5 2 ଟଙ୍କା, 2 ଟଙ୍କା କି ଟଙ୍କାଟିର ଏତେ ଚକୋଲେଟ ମିଳିବାର। ତମକୁ ପରା 100 ଟଙ୍କା ଲାଗୁଥିଲା।
100 ଟଙ୍କାରେ ଆଜିକାଲି ଚକୋଲେଟ ମିଳୁଛି ଆଜିକାଲି।
ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, 100 ଟଙ୍କାରେ ଆଟଲିଷ୍ଟ ଦିଟା ବ୍ୟାଗ ଫୁଲ ହେଲା ବେଳେ ପରିବା ଆସୁଥିଲା, ଜିନିଷ ପତ୍ର ଆସୁଥିଲା। ଏବେ କାଇଁ?
100 ଟଙ୍କା ଧରି ଗଲେ ଇଏ ଆଳୁ ଆକା 50 ଟଙ୍କା ହେଲାଣି। କୁକୁଡ଼ା ଖାଇକି ଜାଣିଲୁ ମା।
100 ଟଙ୍କାରେ ଆଳୁ 2 କେଜି ଆସିବ, ଆଉ କିଛି
ଆମେ ହେଲେ ଆକ୍ଚୁଆଲି ଆମେ କିଛି କିଣୁନାହାନ୍ତି ହେଲା, ତାର ଅର୍ଥ ହେଲା।
ଏଟା ଯାକ ସବୁ କିଏ ଆଣିଛି?
ଏଇଟା ଆମେ ଖାଇବୁ ଲୋ, ଏଇଟା ଏଇ ବିସ୍କୁଟ ଆମେ ଖାଇବୁ।
ହେଡ଼ି, ଖାଲି ବିସ୍କୁଟ କେତେ ପ୍ରକାର ଅଛି ଦେଖ।
ହଁ, ଏଇଟା ଆମେ ଖାଇବା ପାଇଁ ଆଣିଛୁ ଆମେ, ହେଲା।
ଆଉ ସେଇଟା ଦେଖ, ଦେଖ, କଲେଜ ଯାକ।
ହଁ।
ସେ ଯୋଉ ମେକଅପ୍ ଜିନିଷ ଥିଲା, ସେଇଟା ତ ନା?
ଏଇଠିକା ପାଞ୍ଚ ପ୍ରକାର।
ଆଉ ଗୋଟେ ଜିନିଷ ଅଛି, ଦେଖାଉଛୁ ରୁହ। ଆଉ ଗୋଟେ ଜିନିଷଟା ଅଛି।
ଏଇଟା।
ହଁ, ଏଇଟା ଯୋଉ ଆଣିଛୁ, ଏଇଟା ଦେଖାଇନି, ଦେଖି, ଧର ଧର ଧର।
ଏଇଟା ଆହୁରି ସିଆଡ଼େ କିଏ ନେଇକି ରଖିଛି।
ମତେ ମେକଅପ୍ ଜିନିଷ ଦରକାର, କୁଆଡେ ଗଲା?
ନାଇଁ,
ଆମ ବାପା ମା ଆମ ପାଇଁ ମେକଅପ୍ ଜିନିଷ କିଣି ନଥିଲି, ସେଥିପାଇଁ ଆମେ କିଣୁନୁ ତମ ପାଇଁ, ଯା।
ମେକଅପ୍ ଜିନିଷ ଲଗେଇବାର ତୋର ବୟସ ହେଇନି।
ତମେ ଝିଅ ପିଲା ତ ଲଗେଇବ।
Tiger biscuit, Good Day.
Good Day.
Daddy.
Butter cookies.
ବାପା, ସବୁ ପ୍ରକାର ଭେରାଇଟି ଅଛି।
ସବୁ ଭେରାଇଟିର ଗୋଟେ ଗୋଟେ ଆସିଛି।
Daddy.
Hide and seek.
Hide and seek.
ଲୁଚା ଲୁଚି। ପ୍ଲସ୍ ଏଇଟା ଦେଖ, ଆଇରେ ସବୁ ଭେରାଇଟିର କଲର ପେନସିଲ ଅଛି, ସବୁ ଭେରାଇଟି।
ସେ 2-3 ଦିନ ରହିବ।
ସ୍କେଚ୍ ବାଲା, ପେନସିଲ ବାଲା ଆଉ କ୍ୟାଣ୍ଡେଲ ବାଲା ସବୁ।
350 ଟଙ୍କା।
350 ଟଙ୍କା, ଅଫରରେ 350 ଟଙ୍କା। ଅରିଜିନାଲ ଆହୁରି କେତେ ହେଇଥିବ ତି। ଏଇଟା ଦେଖ।
ଏଇଟା କଣଟା ରେ?
ଛେନା।
ଛେନା କଣଟା?
ଏ ଯୋଉ ମଲ୍ଲି ଫୁଲ ଖୁସାରେ ଲଗଉନାହାନ୍ତି, ଦି ଜଣ ପାଇଁ ଦିଟା ଧରିକି ଆସିଛି। ଏଇଟା ଆମ ବାପା ମା ଆମ ପାଇଁ କିଣି ଦଉନଥିଲେ।
କଣ ଏଇଟା କି?
ରବର ଲଗ ନହେଲେ ରିବନ ଫିତା ଲଗ ବୋଲୁଥିଲେ, ଆମେ ତମ ପାଇଁ କିଣିକି ଆଣୁଛୁ। ତୁ ଯୋଉ କହିଲୁ ନାହିଁ ତମର ବାପା ମା ମୋର ଅଜା ହିଁ କିଣି ଦଉଥିଲେ ବୋଲିକି, ଦେଖ।
ଏଇଟା ମୁଁ ପିନ୍ଧିବି ଲୋ, ସେ ଯୋଉ ଆଣିଥିଲି ମୁଁ ପିନ୍ଧିବି, ହେଲା।
ଆମେ କାଢିକି ଲଗୁଛୁ ରୁହ।
ମୋର ଚୁଟି ନାଇଁ, କୁଆଡ଼େ ଲଗେଇବୁ?
ଏ କ୍ଲଷ୍ଟର ଦିଟା, ଆର ଗୋଟେ ତାର ଗୋଟେ। ନାଇଁ, ଆର ବି ହଳିଟା ଆସିଛି, ଆର ବି ହଳିଟା ଆସିଛି, ଯୋଉଟା କି ମୁଁ ଗୋଟେ ଲଗେଇ ପକେଇଛି।
ଓ, କେମିତି କାମ କରୁଛୁ ପିଲା ଜାଗାରେ ନା।
ପିଲା ଯାକର ନାଇଁ କି ତାଙ୍କର ମୋ ଜିନିଷ ତାଙ୍କେ ଲଗଉନାହାନ୍ତି କି? ତମେ ଏକା କଣ ତାର ତୋର ତମେ କାଢିଲଣି?
ତମେ
ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ବଡ଼ ବଡ଼ ଦାନ୍ତ ତ ଆଣନ୍ତୁ।
ମୋଠୁ ବଡ଼ ଦାନ୍ତ ତମର, ତମ ପାଇଁକା ଏଇଟା।
ଲାଟିନ୍ ସଫା କରିବ।
ହଁ ନା, ଲାଟ୍ରିନ୍ ସଫା କରିବା ପାଇଁ ନାହିଁ।
ତା ସହିତ ପାଠ ଜିନିଷ ବି ଆସିଛି, ତିନିଟା ନୋଟ୍ ବୁକ୍ ସହିତ ଚାରିଟା ପାଞ୍ଚଟା।
ସାତଟା।
ପାଞ୍ଚଟା ପେନ୍ ଫ୍ରି।
ସାତଟା ମମି, ସାତଟା ଲେଖା ହେଇଛି ଦେଖୁନ।
7 ଟଙ୍କା ବାଇଆଣି ସେଇଟା, ପର ପିସ୍ 7 ଟଙ୍କା। ପେନ୍ଟା ଫ୍ରି ତା ସହିତ। ଏଇଟା ଆମ ଟୁଙ୍ଗୁରୁ ବାବୁର ଜିନିଷ, ଯୋଉଟାକି ତା ଡାଡି ଖୋଜି ଖୋଜିକି ଆଣିଛନ୍ତି। ଆଉ ଏଇଟା ବି।
ସେ ସମାନ ହବ।
ଫିଟିଂ ହବ ପୁରା, ଆଉ ଟିକେ ବଡ଼ ଆଣିଥାନ୍ତ ନା। ଆଉ ଏଇଟା ଆମର କାର୍ ପୋଛିବା ପାଇଁ ମାଇକ୍ରୋ ଫାଇବର କ୍ଲଥ୍। ଆଉ ଏଇଟା ଯେହେତୁ ମୋର ଚୁଟି ମୁଁ ସ୍ମୁଥିଂ କରେଇଛି, ତ ସେଥିପାଇଁ ଅଲଗା ପାନିଆରେ କୁଣ୍ଡଉନି, ଏଇ ପାନିଆରେ କୁଣ୍ଡଉଛି, ସେଥିପାଇଁ ଏଇଟା ଧରିକି ଆସୁଛି। ଆଉ ସମସ୍ତେ କମେଣ୍ଟ କରୁଥିଲେ ଯେ ଖାଇ ବସିଲା ବେଳକୁ ଛପା କାହିଁ ପକଉନ ବା ପଟି କାହିଁ ପକଉନ। ଅଛି, କିନ୍ତୁ ଚିରି ଯାଇଛି। ସେଇଟା ବି ଭିଡ଼ିଓରେ ଦେଖିଲେ କମେଣ୍ଟ କରିବେ ଯେ ଫାଟିଲାଟାରେ ବସୁଛନ୍ତି ବୋଲି ମୁଁ ପକଉନଥିଲି। ଏବେ ନୂଆଟା ଧରିକି ଆସିଲି। ଚାରି ଜଣ ପାଇଁ ଚାରିଟା, ପାଞ୍ଚ ଜଣ, କିନ୍ତୁ ବାବୁ ଏବେ ବସିଲା ଲାଇକ୍ ହେଇନି, ସେଥିପାଇଁ ଚାରି ଜଣ ପାଇଁ ଚାରିଟା। ଇଏ ଆମର, ଏଇଟାକୁ ତ କିଏ ଜାଣିନଥିବେ।
Surf Excel.
Amul powder.
ଖାଇବି।
ସର୍ଫ ଏକ୍ସେଲ, ଯେଉଁଟାକି 5 କେଜି ବାଲା ଧରିକି ପଳେଇ ଆସୁ। କାହିଁକି ମାନେ ଆମର ଘରେ ଯେହେତୁ ପିଲା ସହିତ ଆମେ ଚାରି ଜଣ, ବହୁତ କପଡ଼ା ଗନ୍ଧିଆ ହୁଏ ଆମର, ତ ସେଥିଲାଗି ଏମାନଙ୍କର ବିଶେଷ କରିକି ଚକୋଲେଟ୍ ଯାହା ବି ଖାଇବା ଏମିତି ପୋଛି ଦିଅନ୍ତି। ସେଥିପାଇଁ ବଡ଼ଟା ଆଣିଦେଲୁ, ଯଦ୍ୱାରା କି ଜଲ୍ଦି ସରିବନି, ଇଜିଲି କପଡ଼ା ସଫା ହେଇପାରିବ। ଏଇଟା ଗୋଟେ କାଢ଼ିକି ଦଉଛି, ତୋର ତତେକା ଲଗେଇବାର ଅଛି ବ୍ୟାଟେରୀ। ଆଉ ଏଇଟା ଆମର ବଡ଼ ଚପଲ। ଚପଲ ନାହିଁ, ସୁଟା।
ଡିପ୍ସ ପାଇଁ କିଛି ହେଇନି।
ମୋର ବଢିଆ ଚପଲଟା ଗୋଟେ ପିଙ୍କ କଲରଟା ଥିଲା ଯେ, ସେଟା ମତେ ହଉନି ଡାଡି।
କେତେ ନମ୍ବର ପିନ୍ଧିଲୁ କି? କେତେ ନମ୍ବର ପିନ୍ଧିଲୁ?
ଏକ ନମ୍ବର ବଡଟା।
ତୋତେ 1 ନମ୍ବର ହଉନି ବୋଲେ କେତେ ନମ୍ବର ପିନ୍ଧିବୁ ଦେଖେ।
5 ନମ୍ବର ପିନ୍ଧେ ତୁ।
ହଁ, 5 ନମ୍ବର ପିନ୍ଧିଲେ ହେବ ତୋତେ, ହେଲା।
ହଁ।
ହଁ, ପୁଣି।
କହୁଛ। ତ ଏତିକି ଥିଲା କାଲିର ସପିଂ।
ଏତିକି ସାରା ସାମାନ ହଁ।
ଏତିକି ଥିଲା କାଲିର ସପିଂ।
ଯାଇ ପଳେଇବ ସେଟା।
ମତେ ସବୁଠୁ ୟୁନିକ୍ ଲାଗିଲା ଏଇଟା, ଯୋଉଟା କି କୋକୋନଟ୍ ୱାଟର।
ଆମେ ଜାଣିଥିଲୁ କୋକୋନଟ୍ ଅଏଲ, ହଁ, ଅଏଲଟା ଜାଣିଥିଲୁ, କିନ୍ତୁ କୋକୋନଟ୍ ୱାଟରଟା ମୁଁ କେବେ ଦେଖିନଥିଲି।
କୋକୋନଟ୍ ବିସ୍କୁଟ ବି ଅଛି, ମାତ୍ର କୋକୋନଟ୍ ୱାଟର ଫାର୍ଷ୍ଟ ଟାଇମ୍ ପିଇକି ଦେଖିବି ଟିକେ।
ଅଛି। ହଁ।
ସତରେ ପାଣିଟା ନା କି ପଇଡ଼ ପାଣି ନା?
ଦିଅ, ମୁଁ ପିଇବି, ତୁମ ପିଲାର ମା, ମତେ ଦିଅ।
ରିଏଲ ପଇଡ଼ ପାଣି ଦେଖେ।
ମତେ ଟିକେ।
ଆ କନୁ, ଆ କରେ।
ମତେ ଟିକେ, ମତେ ଟିକେ, ମତେ ଟିକେ, ମତେ ଟିକେ।
ଭଲ ଅଛି।
ପଇଡ଼ ପାଣି ନା?
ପିଇଥାଏ ମୋ।
ବଢିଆ ଲାଗୁଛି।
ପେଟ ଶାନ୍ତି ହେଇଯିବ ମାମା ଟିକେ।
ହେଲେ ସବୁବେଳେ ଆଣିଲା, ଏବେ ଦେଖ, ଗୋଟେ ଗୋଟେ 50 ଟଙ୍କା ଲେଖି ନେଇ ଯାଉଛି। ହଁ, 150 ଟଙ୍କା, 170 ଟଙ୍କାରେ ଦିଟା ମିଳିଲା, ଦିଟା ବଟଲ।
କାହାର ପାଣି ଥାଉଛି, କାହାର ପାଣି ନଥାଉଛି।
ସେଇଟା ତ।
ବଢିଆ ମିଠା ବି ମିଠା।
ତାଙ୍କୁ ଖାଲି ବୋଟଲରେ ଦେବେ ପରା, ଆମକୁ ତ ଟିକେ ଟିକେ।
ବାह, ବଢ଼ିଆ ହେଇଛି।
ଫ୍ରିଜରେ ରଖି ପିଇଲେ ଆହୁରି ମସ୍ତ ଲାଗିବ, ନାଇଁ କି?
ମମି, ମତେ